କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଶ୍ରୀ ଶୀରୁଳି ମହାବୀର ମନ୍ଦିରରେ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ପାଳନ ଅବସରରେ ମନ୍ଦିର ପରିସରରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯିବା ସହ 144 ଧାରା ଜାରି କରାଯାଇଥିଲା। ଏହି କଟକଣା 14 ତାରିଖ ସକାଳ 4ଟା ସମୟରୁ 15 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା। ମାତ୍ର ଠାକୁରଙ୍କ ନୀତିକାନ୍ତି ବିଧି ମୁତାବକ ଚାଲୁ ରହିଥିଲା। ପ୍ରତ୍ୟେକ ଠାକୁରଙ୍କୁ ନେବା ଆଣିବା ତଥା ମେଲଣ ନିମନ୍ତେ ମାତ୍ର 10 ଜଣ ବ୍ୟକ୍ତି ନିୟୋଜିତ ରହିବେ। ସ୍ଥାନୀୟ ଚନ୍ଦନପୁର ଥାନା ଅଧିକାରୀଙ୍କ ସହ ପରାମର୍ଶ କରି ମନ୍ଦିର କମିଟି ପକ୍ଷରୁ ସମ୍ପୃକ୍ତ ସେବାୟତ ଓ ସହଯୋଗୀମାନଙ୍କୁ ପ୍ରବେଶ ଅନୁମତି ପତ୍ର ପ୍ରଦାନ କରାଯିବ। ସେହିଭଳି କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ଦେଉଳପଡ଼ାସ୍ଥିତ କମଳେଶ୍ୱର ମନ୍ଦିର ପରିସରରେ ମହାବିଷୁବ ପଣା ସଂକ୍ରାନ୍ତି ଓ ପଣା ଯାତ୍ରା ପାଳନ ଅବସରରେ ଜନସମାଗମ ଉପରେ ମଧ୍ୟ 144 ଧାରା ଜାରି କରାଯାଇଥିଲା। 13 ତାରିଖ ସକାଳ 6ଟା ସମୟରୁ 16 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ମାତ୍ର ଠାକୁରଙ୍କ ବିଧି ମୁତାବକ ପୂଜାର୍ଚ୍ଚନା ଚାଲିବ। ପ୍ରତ୍ୟେକ ଠାକୁରଙ୍କୁ ନେବା ଆଣିବା ତଥା ମେଲଣ ନିମନ୍ତେ ମାତ୍ର 10 ଜଣ ବ୍ୟକ୍ତି ନିୟୋଜିତ ରହିବେ। ସ୍ଥାନୀୟ କୃଷ୍ଣପ୍ରସାଦ ତହସିଲଦାରଙ୍କ ପକ୍ଷରୁ ସମ୍ପୃକ୍ତ ସେବାୟତ ଓ ସହଯୋଗୀମାନଙ୍କୁ ପ୍ରବେଶ ଅନୁମତି ପତ୍ର ପ୍ରଦାନ କରାଯିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ ବୃଦ୍ଧି ପାଉଥିବା କାରଣରୁ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଏହି କଟକଣା ଜାରି କରିଛନ୍ତି। ମାତ୍ର ଉଭୟ ସ୍ଥାନରେ ଉକ୍ତ ଦିନଗୁଡ଼ିକରେ ସାଧାରଣ ଜରୁରୀକାଳୀନ ସେବା ଚାଲୁ ରହିଥିଲା। କର୍ତ୍ତବ୍ୟ ପାଳନ ନିମନ୍ତେ ନିୟୋଜିତ ଅଧିକାରୀ ଓ କର୍ମଚାରୀ, ଖବର ପ୍ରସାରଣ ନିମନ୍ତେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। ଏଥିସହ ବିନା ଭକ୍ତରେ ପ୍ରଭୁଙ୍କ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ପୁରୀରୁ ବିକ୍ରମ ବେହେରାଙ୍କ ସହ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଆଜି ଆମ ଓଡ଼ିଆଙ୍କର ନବବର୍ଷ। ଏହି ଉପଲକ୍ଷେ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ ଆଜି ଆମର ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ସିଦ୍ଧ ମହାବୀର। ମୁଁ ଆଜି ସିଦ୍ଧ ମହାବୀରଙ୍କୁ ଦର୍ଶନ କଲି। ଆଉ କୋଭିଡ଼ର କଟକଣା ଭିତରେ ବି ବହୁତ କମ୍ ଲୋକ ଆସିଛନ୍ତି, ନହେଲେ ଏଠି ଭର୍ତ୍ତି ହେଇଥାନ୍ତେ ଲୋକ ହଜାର ହଜାର ସଂଖ୍ୟାରେ। ତଥାପି ପର୍ବଟା ତ ହେବ ଠାକୁରଙ୍କର। ଆଜି ଚାଲିଛି ନୀତି, ସିଦ୍ଧ ମହାବୀରଙ୍କ ନୀତି ଚାଲିଛି। ଅଳ୍ପ ଅଳ୍ପ ଭକ୍ତ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ଏଇ କୋଭିଡ଼ କି ମହାପ୍ରଭୁ ହଟାନ୍ତୁ। ସିଦ୍ଧ ମହାବୀର ଏଇ କରୋନା ମହାମାରୀ ଯେଉଁ ଭୟ କରାଉଛି, ଯାଉନି ଜମା, ତାକୁ ତୁରନ୍ତ ପୁରା ଏଇ ପୃଥିବୀ ପୃଷ୍ଠରୁ ବିଦା କରନ୍ତୁ। ତାକୁ କେମିତି ଲୋକେ ଟିକେ ଖୁସିରେ ଆନନ୍ଦରେ ବଞ୍ଚନ୍ତୁ। ଏଇ କୋଭିଡ଼ ଭାରି ଭୟ କରାଉଛି। ସେଇ କଥା ମହାବୀରଙ୍କୁ କହିଛି, ସିଦ୍ଧ ମହାବୀରକି। ଆଉ ସିଦ୍ଧ ମହାବୀର ବି ଶୁଣିଛନ୍ତି। ଆଉ ଖୁବ୍ ଶୀଘ୍ର କରୋନା କଟକଣା ଉଠିବ, ମହାବୀର ତାକୁ ଖାଇବେ।
ସେବାୟତ ସଂଘର ସଭାପତି ଗଙ୍ଗାଧର ପଣ୍ଡା। ଆଜି କରୋନା ପାଇଁକା ସବୁ ପ୍ରକାରର ନୀତି ନିୟମ, ନୀତିକାନ୍ତି ଯେମିତି ହେବା କଥା ସବୁ ହେଇଛି, କିନ୍ତୁ ଦର୍ଶନାର୍ଥୀ କେହି ନାହାନ୍ତି। ମନ୍ଦିର ବନ୍ଦ, କାହାକୁ ମନ୍ଦିରକୁ ପ୍ରବେଶ କରାଯାଉ ନାହିଁ। ଆମର ଯେମିତି ନୀତିକାନ୍ତି ହେବା କଥା ମହାବିଷୁବ ପଣା ସଂକ୍ରାନ୍ତିର, ଏଠି ଲକ୍ଷ ଲକ୍ଷ ଲୋକ ହେଇଥାନ୍ତେ, କିନ୍ତୁ ଏଇ କୋଭିଡ଼-19 ସକାଶେ ସରକାରଙ୍କ ନିୟମ ପାଳନ କରି ଆଜି ମନ୍ଦିର ବନ୍ଦ। ତେଣୁ ସେବାୟତମାନେ ବି ବହୁତ ଏ ଭିତରେ ରହିଛନ୍ତି ଯେ କି ଆଜି ଗୋଟେ ଦିନର ରୋଜଗାରରେ ସେମାନେ 6 ମାସ ଏଥିରେ ଚଳନ୍ତି, ସେଇଟା ବି ସେମାନେ ସେବାୟତମାନେ ଇଏ ହେଇକରି ରହିଛନ୍ତି। ତେଣୁ ମନ୍ଦିରର ନୀତିକାନ୍ତି ଯେମିତି ସବୁ ହେବା କଥା, ଯାହା ସବୁ ସୁଚାରୁ ରୂପରେ ପରିଚାଳନା କରାଯାଇଛି।
ଜୟ ଜଗନ୍ନାଥ, ଜୟ ଶୀରୁଳି ମହାବୀର। ମୁଁ କୃଷ୍ଣଚନ୍ଦ୍ର ବଡ଼ପଣ୍ଡା, ଶିରୁଳି ମହାବୀରଙ୍କର ବଡ଼ପଣ୍ଡା ସେବାୟତ। କହିବାର ଅଭିପ୍ରାୟ ଏହିକି ଯେ ଏ କରୋନା ମହାମାରୀରେ ଆମମାନଙ୍କୁ ଏତେ ଧ୍ୱଂସ ବିଧ୍ୱସ୍ତ କରିଦେଇଛି ଓଡ଼ିଶା ଇଏକୁ, ଯେ କି ସବୁବେଳେ ମନ୍ଦିର ସରକାରଙ୍କର ଏତେ ଏ ସେବାୟତମାନଙ୍କ ପ୍ରତି ଅବହେଳିତ ହେଇ ରଖିଛନ୍ତି। ପିପିଲିରେ ଏତେ ନିର୍ବାଚନ ହେଉଛି, ଲକ୍ଷ ଲକ୍ଷ ଲୋକ ଇଏ କରୁଛନ୍ତି, କିନ୍ତୁ ମନ୍ଦିର ଆଉ ସ୍କୁଲ ଏସବୁ ବନ୍ଦ କରିଛନ୍ତି, ଯେ କି ଜନଶୂନ୍ୟ ଅବସ୍ଥାରେ ସବୁ ମାନେ ପୁରା ମେନ୍ ଗେଟ୍ ତାଲା ପକେଇକିରି, ଯେମିତିକି ଠାକୁରଙ୍କୁ ତାଲା ପକେଇକି ନୀତି ମାନେ କରୁଛନ୍ତି। ଏଇଟା ବହୁତ ଅଶୋଭନୀୟ ବା ନିନ୍ଦନୀୟ କଥା। କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଆଖି ଉଠିଲାଠୁ ଦେଖିନୁ ଯେ କି ମାନେ ମେନ୍ ଗେଟ୍ ବି ତାଲା ପଡ଼େ। ତାଲା ପକେଇକି ଏଠି ନୀତିକ୍ରାନ୍ତି କରୁଛନ୍ତି। ଏସବୁ ବଡ଼ ଅଶୋଭନୀୟ କଥା ଲାଗୁଛି। ଆଜିର ଆମେ ସୁଚାରୁ ରୂପେ ଯେମିତି ନୀତିକ୍ରାନ୍ତି କରିବା କଥା, ସକାଳୁ ମାନେ ଉଠିକିରି ମାନେ ମଇଲମଠୁ ଆରମ୍ଭ କରି ଆଳତି, ମାନେ ମଙ୍ଗଳା ଆଳତି।
ଆଜି ସକାଳ କେତେଟା ବେଳକୁ ଆଜି ଆପଣଙ୍କ ମନ୍ଦିର ଆଜି ଖୋଲା ହେଇଛି?
ସକାଳ 4:30ରେ ମନ୍ଦିର ଖୋଲାଗଲା। ସକାଳ 4:30ରେ ମନ୍ଦିର, 5ଟାରେ ମାନେ ଆଳତି କରାଗଲା, ମଙ୍ଗଳା ଆଳତି। ମଙ୍ଗଳା ଆଳତି ପରେ ଠାକୁରଙ୍କର ବେଶ କରାଗଲା, ସୁନାବେଶ କରାଗଲା। ସୁନାବେଶ ପରେ ହଁ, ଧୂପ ଯେମିତି ନୀତିକ୍ରାନ୍ତି ହିସାବରେ ବଲ୍ଲଭ କରାଗଲା, ବଲ୍ଲଭ ପରେ ସକାଳ ଧୂପ କରାଗଲା, ଦ୍ୱିପହର ଧୂପ କରାଗଲା। ମନ୍ଦିର ଚାରିପଟ ମାନେ ଲୋକ ମାନେ ଶୂନ୍ୟରେ ମନ୍ଦିର ଚାରିପଟେ ବିମାନରେ ଠାକୁର ଯେମିତି ପରିକ୍ରମା କରିବା କଥା କଲେ। ହଁ, କିନ୍ତୁ ଅତି ଦୟନୀୟ ମାନେ କଥା ଯେ ସେବାୟତମାନେ ଆଜି ଲକ୍ଷ ଲକ୍ଷ ଲୋକମାନଙ୍କ ଇଏରେ ସମାଗମରେ ଏଠି ଠିଆ ହେବାକୁ ଫୁର୍ସତ ନଥାନ୍ତା, ଆମେ ଏଠି ଶୋଇ ଶୋଇକିରି ଆମ ଜୀବନ ଯାଉଛି। ହଁ, ବଡ଼ ସେ କାହିଁକି ବନ୍ଦ କରିଛନ୍ତି ସେସବୁ ତାଙ୍କୁ ଜଣା।
ପ୍ରଭା ମିଶ୍ର, ପୁରୀରୁ ଆସିଛୁ।
ସୁଲଗ୍ନା, ପୁରୀରୁ ଆମେ ଆସିଛୁ।
ଆପଣ ଯେଉଁ ଆଜି ଏତେ ବଡ଼ ଦିନରେ ଆସିଛନ୍ତି ଏଠିକି ଦର୍ଶନ କରିବାକୁ, ଯେଉଁଟାକି ଦର୍ଶନ ମିଳିଲାନି ଶିରୁଳି ମହାବୀରଙ୍କର, ତା ବିଷୟରେ କିଛି କେମିତି ଆପଣ କ୍ଷୋଭ ଅନୁଭବ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ନିଶ୍ଚିନ୍ତ ଦୁଃଖ ତ ଲାଗୁଛି, ଯାହା ହେଲେ ବି ଆମର ଆଜିକା ଦିନରେ ଆମେ ଆସିଛୁ ଦର୍ଶନ କରିବା ପାଇଁ, ମାନେ ବହୁତ ଭାଗ୍ୟ ମିଳିଥାନ୍ତା ଆମକୁ। ତ ଠିକ୍ ଅଛି, ସରକାରଙ୍କ ନିୟମ କଟକଣା ବହୁତ କୋରୋନା ପାଇଁ, ତ ଆମକୁ ବି ମାନିବାକୁ ପଡ଼ିବ ସରକାରଙ୍କ ନିୟମ। ତ ଦୁଃଖ ତ ଲାଗୁଛି ବହୁତ, କିନ୍ତୁ ମାନିବାକୁ ତ ପଡ଼ିବ ନା ଯାହାହେଲେ। ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ନେଇକରି ହିଁ ଆସିଥିଲୁ, ପୁରୀରୁ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, ପାଇପାରିଲୁନି ଦର୍ଶନ, ମନ ଦୁଃଖ ଲାଗୁଛି। ଆଉ ଟିକେ ଯଦି ମାନେ ଦୁଆରଟା ବି ଖୋଲା ହେଇଥାନ୍ତା, ଆମେ ବି ଦେଖିପାରିଥାନ୍ତୁ। ଚଳିବ, ଠିକ୍ ଅଛି।